ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ପଞ୍ଚୁକ ପାଇଁ ତ ଆମେ ରାତିରେ ଉଠୁଛୁ। ତ ଏଇଟା ଏବେ ବାଜିଛି ଟାଇମ୍ 5ଟା ହେଇଛି। ତ ଏଇଠି ମୁଁ ବାହାର ଚଉଁରାଟେ ମୁର୍ଜ ବନଉଛି। ରୋଜି ଘର ଠାକୁର ପୂଜା କରୁଛି, ତ ସେ ଆସିଲେ।
ଜଗନ୍ନାଥ।
ଫୁଲ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏବେ ରୋଜି ତାର ମନ୍ଦିର ଗଲା। ସବୁବେଳେ 5ଟାରୁ ତ ସେ ମନ୍ଦିର ଯାଏ, କେବେ ଭିଡ଼ିଓ ବନେଇ ନଥିଲି, ଆଜି ତାର ଭିଡ଼ିଓ ବନେଇ ଦେଉଛି। ଆଉ ତୁ ଯା, ଆସିଲେ ମୁର୍ଜ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ସକାଳ ହେଇଗଲାଣି। ଏବେ ସାଙ୍ଗମାନେ କ'ଣ କରୁଛନ୍ତି? ଏବେ ତ ସକାଳ ହେଇ ଆସିଲାଣି। ତ ରୋଜି ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସକାଳ ହେଇଗଲାଣି। ଆମର ଏତିକି ହିଁ ପୂଜାପୂଜି ହେଇଥିଲା 5ଟା ରାତିରୁ, କିନ୍ତୁ ଆଉ ମୁର୍ଜ ପଡ଼ିନି। ମୁର୍ଜ ପଡ଼ିବ, ରୋଜି ଆସିଲେ ପକା ହେବ। ମାନେ ଏବେ ବାବୁନ ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନେ।
Good morning.
ତୁ ଏବେ ଉଠିଲୁ? ମୁହଁ ଫୁହଁ ଧୁଆ ହେଇଛି ନା ନାଇଁ? ଧୁଆ ହେଇଛି। ଯା, ଦୌଡ଼ିକି ଯା।
ଗୋଟେ ନଦୀର ରାତି ବଳି ବିଦ।
ଯୋଉ ଜଗନ୍ନାଥ କଲେ।
ମଝିଟା କରିଦେବ।
ନା ବେ।
ଉଠ ବାବୁନ, ଉଠିଲୁ, ମାମାର ଭିଡ଼ିଓ।
ମାମାର କେତେବେଳେ ଏତେ
ବଡ଼ ଅଙ୍କାଳି ବଇଛନ୍ତି। ଆଉ ମୋର ଏଇ ଫୁଲ।
ନା, ଆଜି ହେଇଥାନ୍ତା ଗୋଟେ କ'ଣ, ଯେହେତୁ କାମ ହବ କିଛି ହବନି ଆଉ, ନହେଲେ ଗୋଟେ ଶିବ ପାର୍ବତୀ ପାଇଁ ଆଙ୍କିଥାନ୍ତି।
ହଁ।
ମୁଁ ଉଡ଼ିବି, ଲଗା, ଲଗଉନୁ।
ନାଇଁ, ଆଜି ହେଇଥାନ୍ତା, ଆମର କାମ ହବ ନା।
ଏ କଣ ଏମିତି କରିଦେଲୁ ପତାଟା?
ହେଲେ ଜଗନ୍ନାଥ ନା, ସେ ଗୋଟେ ରାକ୍ଷସ ମୁହଁ ହେଇଗଲା।
ଏମିତି ଗୋଟେ କହୁଛୁ। ଏଇଟା ମୋ ଫୁଲ, ଏଇଟା ରୁଚିର।
ଆଜି ହେଇଥାନ୍ତା, ଭଲ କରିଥାନ୍ତେ, ଯେଉଁ ବଡ଼ ଆଙ୍କିଥାନ୍ତେ, ହେଲେ କିନ୍ତୁ କାମଟା ହବ ନା, ସେଥିପାଇଁ।
ଆଜବେଷ୍ଟ ପଡ଼ିବ ତ ସେଥିଲାଗି।